ସ୍ୱାଗତ। ଶ୍ରୀକ୍ଷେତ୍ର ପୁରୀରେ ପ୍ରବଳ କୁହୁଡ଼ି। ଚଳିତ ବର୍ଷର ସବୁଠୁ ଅଧିକ କୁହୁଡ଼ି ଆଜି ଅନୁଭୂତ ହୋଇଛି। 20 ମିଟର ବି ଦୃଶ୍ୟମାନ ହେଉନାହିଁ। ଘନ କୁହୁଡ଼ି ଯୋଗୁଁ ଅନେକ ସମୟ ଧରି ନୀଳଚକ୍ର ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ରାଧାବଲ୍ଲଭ ମଠ ନିକଟ ନିଷିଦ୍ଧାଞ୍ଚଳରୁ ବାହାରି ପତିତପାବନଙ୍କୁ ଦର୍ଶନ କରୁଥିବା ଭକ୍ତ ଆଜି ଦର୍ଶନରେ ଟିକେ ସମସ୍ୟା ପାଇଥିଲେ। ଶ୍ରୀମନ୍ଦିର ଦୃଶ୍ୟମାନ ହେଉଥିବା ପ୍ରାୟ 10 କିଲୋମିଟର ଦୂରରେ ରହୁଥିବା ଗ୍ରାମବାସୀ ଦୀର୍ଘ ସମୟ ନୀଳଚକ୍ର ଦର୍ଶନ କରିପାରିନଥିଲେ। ବଡ଼ଦାଣ୍ଡରେ ଲାଇଟ୍ ଲଗାଇ ଗାଡ଼ି ଚଳାଚଳ କରିଛି। ଏମିତିକି ଘନ କୁହୁଡ଼ି ଯୋଗୁଁ ସୂର୍ଯ୍ୟ ବି ଅଦୃଶ୍ୟ ହୋଇଯାଇଛନ୍ତି। ବର୍ତ୍ତମାନ ସମୟରେ ଦିନ ପାଖାପାଖି 8ଟା କ୍ରସ୍ କଲାଣି, କିନ୍ତୁ ବର୍ତ୍ତମାନ ସମୟରେ ଘନ କୁହୁଡ଼ି ବଳୟରେ ଆଚ୍ଛାଦିତ ହୋଇଛି ଟ୍ୱିନ୍ ସିଟି ସେପଟେ ଶ୍ରୀକ୍ଷେତ୍ର ପୁରୀ। ପୁରୀରେ ପ୍ରବଳ ଭିଡ଼ ତ ନିଶ୍ଚିତ ଭାବରେ ପର୍ଯ୍ୟଟକଙ୍କ ପାଇଁ, କିନ୍ତୁ କୁହୁଡ଼ି ଯୋଗୁଁ ସବୁକିଛି ଗୋଟେ ପ୍ରକାର ବ୍ୟାହତ ହେଉଛି। ଅକ୍ଷୟ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅକ୍ଷୟ, ଘନ କୁହୁଡ଼ି ବଳୟ ଭିତରେ ବର୍ତ୍ତମାନ ଶ୍ରୀକ୍ଷେତ୍ର ପୁରୀ ଏବଂ ଦୃଶ୍ୟମାନ ହେଉନି ନୀଳଚକ୍ର, ଦୃଶ୍ୟମାନ ହେଉନାହାନ୍ତି ବଡ଼ଦାଣ୍ଡରୁ ଠାକୁର। ବର୍ତ୍ତମାନ ସମୟରେ କେମିତି ଚିତ୍ର?
ଦେଖନ୍ତୁ, କୁହୁଡ଼ି ବଳୟରେ ସମ୍ପୂର୍ଣ୍ଣ ଭାବେ ହଜିଯାଇଛି ଶ୍ରୀକ୍ଷେତ୍ର। ନା ଦୃଶ୍ୟମାନ ହେଉଛି ବଡ଼ଦାଣ୍ଡ, ନା ଶ୍ରୀମନ୍ଦିର। ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ କି ଇଏ ପୁରୀ ବଡ଼ଦାଣ୍ଡ ନିକଟରେ ଆମେ ଶ୍ରୀମନ୍ଦିର ପାଖରେ ଅଛୁ, କିନ୍ତୁ ଆପଣ ଦେଖୁଥିବେ ଏଠି କୁହୁଡ଼ି ଯୋଗୁଁ କୌଣସି 10 ମିଟର ପରେ କିଛି ଦୃଶ୍ୟମାନ ହେଉନି। ଏବଂ ଅର୍ଥାତ୍ ଯଦି ଆପଣ ଗାଡ଼ିରେ ଯିବେ ବା ଚାଲିକି ଯିବେ, ତେବେ ଆପଣଙ୍କର ସେ ଯେଉଁ କୁହୁଡ଼ିର ରେଣୁଗୁଡ଼ିକ ଆଖି ହଉ ବା ଜ୍ୟାକେଟ୍ ହଉ ସବୁଠି ଲାଗିଯାଉଛି ଏବଂ ଓଦା ହେଇଯାଉଛନ୍ତି। ତେଣୁ ଆପଣ ଦେଖୁଥିବେ ତା ଦୃଶ୍ୟ ଏବଂ ଏତେ ମାତ୍ରା କୁହୁଡ଼ି ରହିଛି, ତେଣୁ ଗାଡ଼ି ମଟର ଚଳାଚଳ କରିବା ପାଇଁ ମଧ୍ୟ କଷ୍ଟ ହେଉଛି। ଏବଂ ପୁରୀ ସହରବାସୀ ମଧ୍ୟ ତାଙ୍କୁ ପଚାରିବା, କାରଣ ଏହା ହେଉଛି ଚଳିତ ବର୍ଷର ଅଧିକ ଘନ କୁହୁଡ଼ି। ଆମେ ଦେଖିଛେ କି ଚଳିତ ବର୍ଷ ଏତେ କୁହୁଡ଼ି ହେଇଥିଲା, କିନ୍ତୁ ଆଜି ବହୁତ କୁହୁଡ଼ି ହେଇଛି କି ଆଜି?
ଆଜ୍ଞା, ଏବେ ମଝିରେ ଥରେ କୁହୁଡ଼ି ହେଇଥିଲା, ଏଥରକ ବହୁତ କୁହୁଡ଼ି ହେଇଛି। ଯେହେତୁ ଆମେ ଯଦି ଦାଣ୍ଡକୁ ବାହାରୁଛୁ, ଏ ଗାଡ଼ି ମଟର ବି ଲାଇଟ୍ ଦେଖାଉନି, ଲାଇଟ୍ ମାରି ସମସ୍ତେ ଯାଉଛନ୍ତି। ଆଉ ମୁଣ୍ଡରେ ଦେହରେ ହାତ ମାରିଲେ ବି, ଆମେ ସିଉଟରେ ପିନ୍ଧୁଛୁ ଆଜ୍ଞା, ଦେଖନ୍ତୁ, ହଁ, ଦେଖିଲା ବେଳକୁ ଯେଉଁଠି ହାତ ମାରୁଛୁ ଓଦା, ଯେମିତି ବରଫ ଟିପି ଟିପି ବରଫ ପଡ଼େ, ସେ ବରଫ ଟାଇପ୍ର ଆମ ଦେହକୁ ଲାଗୁଛି, ଥଣ୍ଡା ବି ଲାଗୁଛି। କୌଣସି ଜିନିଷ ଦେଖାଉନି ପାଖରେ, ଏମିତି 10 ମିଟର ଦୂରରେ କୌଣସି ଜିନିଷ ବି ଦେଖାଉନି, ଏତେ ପ୍ରବଳ ମାତ୍ରାରେ କୁହୁଡ଼ି ପଡ଼ିଛି।
ମାନେ କୁହୁଡ଼ି ବର୍ଷା ଭଳିଆ ହେଉଛି?
ଆଜ୍ଞା, ବର୍ଷା ଭଳିଆ ଟିପି ଟିପି ଦେଖାଉଛି, ଆମ ଦେହରେ କାକର ତ ବିନ୍ଧି ଦେଖା ଲାଗୁଛି।
କି ଯାହା କହୁଥିଲେ କି କୁହୁଡ଼ି ବର୍ଷା ଭଳିଆ ହେଉଛି ଏବଂ ଆପଣ ଦେଖୁଥିବେ କି ଦୂର ଦୂର ପର୍ଯ୍ୟନ୍ତ କିଛି ଦୃଶ୍ୟମାନ ହେଉନାହିଁ ଏବଂ ଯେଉଁ ଗାଡ଼ି ଗୁଡ଼ିକ ଚଳାଚଳ କରୁଛି ସେ ମଧ୍ୟ ଧୀରେ ଧୀରେ ଯିବାକୁ ପଡୁଛି, କାରଣ କୁହୁଡ଼ିର ମାତ୍ରା ଏତେ ରହିଛି। ଏବଂ ତା ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ। ସ୍ୱତନ୍ତ୍ର ଭାବରେ ଆପଣ ଦେଖୁଥିବେ କି ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ରହିତା ତାକୁ ପଚାରିବା, ଆଜି କେତେ କୁହୁଡ଼ି ଆଜି ହେଇଛି?
ଆଜି ବହୁତ ଆଜ୍ଞା କୁହୁଡ଼ି ହେଇଛି।
ଆଚ୍ଛା, ଗାଡ଼ି ଚଲେଇବା ଟିକେ କଷ୍ଟ?
ଆଉ ଭାରି କଷ୍ଟ ଆଜ୍ଞା।
ଆଚ୍ଛା, ଲାଇଟ୍ ଲଗେଇ ଯିବାକୁ?
ଆଜ୍ଞା, ଲାଇଟ୍ ଲଗେଇ ଗଲୁ ଆଉ।
ଆସ୍ତେ ଆସ୍ତେ ଯିବାକୁ?
ଆଜ୍ଞା।
ଆଚ୍ଛା, ଯାତ୍ରୀ କେମିତି ଅଛନ୍ତି ଆଜି?
ଯାତ୍ରୀ ସେମିତି ନାହିଁ ଆଜ୍ଞା, ନା ଆଜ୍ଞା।
ଥଣ୍ଡା ବି ଜୋର ହଉଛି?
ହଁ, ଥଣ୍ଡା ହଉଛି, କୁହୁଡ଼ି ପଡିଛି ଆଜ୍ଞା।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି କୁହୁଡ଼ିର ଦୃଶ୍ୟ ଏବଂ ଦେଖିପାରୁଥିବେ ଇଏ ହେଉଛି ବଡ଼ଦାଣ୍ଡର ଶ୍ରୀମନ୍ଦିର ପାଖରେ ଦୃଶ୍ୟ। ଆପଣ ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ କି ସମ୍ପୂର୍ଣ୍ଣ କୁହୁଡ଼ି ମୟ ହେଇକି ରହିଛି ଏବଂ ସେ ବର୍ତ୍ତମାନ ସମୟ ଯଦି କହିବା 8ଟା କ୍ରସ୍ କଲି, କିନ୍ତୁ ଏଯାବତ ନା ଆକାଶ ଫାଙ୍କା ଅଛି, କାରଣ କୁହୁଡ଼ିର ବଳୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିପାରୁଥିବେ ଇଏ ହେଉଛି ବଡ଼ଦାଣ୍ଡରେ। ଏବଂ ଯଦି କହିବା ଯେଉଁ ଅଧିକାରୀମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଆଜି ବିଭିନ୍ନ ଜାଗାକୁ ଗନ୍ତବ୍ୟସ୍ଥଳକୁ ଯାଇଥାନ୍ତି, ସେମାନେ ମଧ୍ୟ ଯାଇପାରୁନାହାନ୍ତି, କାରଣ ଆଜି କୁହୁଡ଼ି ଅଛି, ଘରୁ ମଧ୍ୟ ଲୋକ ବାହାରି ପାରୁନାହାନ୍ତି। ଏବଂ ଯେଉଁ ପୁରୀର, କାରଣ ଏ କୁହୁଡ଼ି ଏମିତି ରହିଛି, ଗୋଟିଏ ପଟେ କୁହୁଡ଼ି ଥଣ୍ଡା ରହିଛି ଏବଂ ତା ସହିତ କୁହୁଡ଼ିର ମଧ୍ୟ ଯଦି କହିବା କୁହୁଡ଼ିର ରେଣୁ ଗୁଡ଼ିକ ଯେଭଳି ଭାବେ ଦେହ ଲାଗୁଛି, ଦେହ ମଧ୍ୟ ଓଦା ହେଇଯାଉଛି ଏବଂ ଘରୁ ବାହାରିବା ହଉ ବା ସାମ୍ନାକୁ ଯିବା ପାଇଁ ମଧ୍ୟ କଷ୍ଟ ହେଉଛି। ଏବଂ ପୁରୀ ସହର ଗୋଟେ ପଟେ କହିବା କୁହୁଡ଼ି ବଳୟ ରହିଛି। ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଏତେ ମାତ୍ରାରେ ଆଜି କୁହୁଡ଼ି ରହିଛି, ତାର ଦୃଶ୍ୟ ଏଠୁ ସ୍ପଷ୍ଟ ଅନୁମାନ କରିପାରୁଥିବେ କି ଯେଉଁମାନେ ଅଛନ୍ତି ତାର ମଧ୍ୟ ଦେଖିବା। आज ये कोहरा कैसा हुआ है? बहुत ज्यादा लग रहा है आज।
हाँ, पुरी में तो पहला दफे देख रहा हूँ मैं, महीने भर से ठहरा हुआ हूँ यहाँ पे, तो ये पूरा शिमला जैसा माहौल है कि भाई आपको 10 मीटर से आगे दिख नहीं रहा है। बस मॉर्निंग वॉक के लिए निकलता हूँ, आज थोड़ा लेट से निकला हूँ, फिर भी कोहरा बहुत अच्छा लग रहा है। यानी पुरी के लिए ये वेदर क्या कहिए, गॉड गिफ्टेड कहिए या नेचुरल कहिए, लेकिन मुझे अच्छा लग रहा है।
मंदिर
ତ ଲୋକମାନେ ଖୁସି ବି ହେଉଛନ୍ତି ଅକ୍ଷୟ, କାରଣ ନିଶ୍ଚିତ ଭାବରେ ଯାତାୟାତରେ ସମସ୍ୟା ତ ହଉଛି, କିନ୍ତୁ ତାରି ଭିତରେ ଯାହା ସମସ୍ତେ କହୁଛନ୍ତି, ଏଇ କୁହୁଡି ଭିତରେ ମର୍ଣ୍ଣିଂ ୱାକ୍ ବା କହିପାରିବା ଏକ୍ସରସାଇଜର ମଜା ସେ ଟିକେ ଅଲଗା ଅନୁଭୂତି।
ନାଇଁ, ମନ୍ଦିର ତ यानी ରୋଜ ସਵੇରେ जैसे आते हैं लोग यहाँ।
ମୁଁ ଫେରିବି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ। କେବଳ ଶ୍ରୀକ୍ଷେତ୍ର ପୁରୀ ନୁହଁ, ଆପଣ ରାଜଧାନୀର ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ରାଜଧାନୀ ଉପକଣ୍ଠ ଖୋର୍ଦ୍ଧା, ସେଠି ମଧ୍ୟ ଘନ କୁହୁଡି, ଲୋକେ ଅସ୍ତବ୍ୟସ୍ତ ଘନ କୁହୁଡିରେ। ଆଜି ସକାଳୁ ସକାଳୁ କୁହୁଡି ଯୋଗୁଁ ଯାତାୟାତ ସହିତ ଲୋକେ ସକାଳ ବୁଲିବା ଏବଂ ଯୋଗ କରିବାରେ ଯଦି ଅସୁବିଧା ହୋଇଛି, କିନ୍ତୁ ମଜା ବି ନେଉଛନ୍ତି ଲୋକମାନେ ସେଠି।
ଗାଡ଼ି ଚଳାଚଳରେ ରାସ୍ତାରେ ଅସୁବିଧା ହେଉଛି। ଖୋର୍ଦ୍ଧାରୁ ସନ୍ତୋଷ ବାରିକ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସନ୍ତୋଷ, ସବୁଠି ଏଇ କୁହୁଡ଼ିର କହିପାରିବା କାୟା ବିସ୍ତାର କରିଛି, ସବୁଠି ଘନ କୁହୁଡ଼ି, ଖୋର୍ଦ୍ଧାରେ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସ୍ୱାତି, ଦେଖନ୍ତୁ, ଆମ ସହିତ ଯେଉଁମାନେ ପ୍ରାତଃ ଭ୍ରମଣ କରିବା ପାଇଁ ଆସିଥିଲେ ସେମାନେ ମଧ୍ୟ ଅଛନ୍ତି ଯେ ଆଜି ସକାଳୁ ସକାଳୁ ଯେତେବେଳେ ଏତେ କୁହୁଡ଼ି ହୋଇଛି ଯେ ପାଖାପାଖି ଦେଖିବା ପାଇଁ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି, ଗାଡ଼ି ଚଲାଇବା ତ ଏକ ପ୍ରକାର ମୁସ୍କିଲ ହୋଇପଡୁଛି ଏବଂ ଯେଉଁମାନେ ପଡ଼ିଆକୁ ଆସିବା କଥା ତାଙ୍କ ସଂଖ୍ୟା ମଧ୍ୟ କମିଛି, କାହିଁକିନା ଘରୁ ବାହାରିଲା ବେଳକୁ ଯେତେବେଳେ ସେମାନେ କୁହୁଡ଼ି ଦେଖୁଛନ୍ତି ସେମାନେ ଭୟଭୀତ ହୋଇ ଘରେ ରହିଯାଉଛନ୍ତି। କିଛି ଲୋକ ମଧ୍ୟ ଏହାର ମଜା ଉଠାଇବା ପାଇଁ ଘରୁ ବାହାରି ଆସିଛନ୍ତି ଏବଂ ଆପଣ ଦେଖୁଥିବେ ଯେ ସକାଳ 8ଟା ପରେ ହେଲାଣି, ତଥାପି କୁହୁଡ଼ି କମିବାର ନାଁ ନେଉନି, ସୂର୍ଯ୍ୟ ଦୃଶ୍ୟମାନ ହେଉନାହାନ୍ତି ଏବଂ ତା ସହିତ ଯେଉଁମାନେ ସକାଳୁ ସକାଳୁ ଆସିଛନ୍ତି ସେମାନେ ଚଳିତ ବର୍ଷର ଏତେ କୁହୁଡ଼ି ଚଳିତ ବର୍ଷ କେବେ ହୋଇନଥିଲା ଏବଂ ଚଳିତ ବର୍ଷ ଏଇ ଯୋଉ କୁହୁଡ଼ିର ମଜା ମଧ୍ୟ ସେମାନେ ନେଉଛନ୍ତି। ଯୋଉ ପ୍ରାତଃ ଭ୍ରମଣ କରିବାକୁ ଆସିଛନ୍ତି ତାଙ୍କ ସହିତ ଆଲୋଚନା କରିବା ଯେ ଏତେ କୁହୁଡ଼ି, ଆପଣ ମଧ୍ୟ ପୁରା ଘୋଡ଼ି ଅଛନ୍ତି, କେମିତି ଦେଖୁଛନ୍ତି, କେମିତି ୟାକୁ ଉପଭୋଗ କରୁଛନ୍ତି?
ଜମାରୁ ତ ଘରୁ ବାହାରି ହଉନି ଆଉ ପୁରା କୁହୁଡ଼ିରେ ପୁରା ଇଏ ହେଇଯାଉଛି, ପୁରା ପୋତି ହେଇଯାଉଛି, ମୁହଁ ଦେଖାଯାଉନି। ଆଉ ବୁଲିବୁ କଣ? ଆଉ ହଁ, ଗାଡ଼ି ଚଲେଇବା ପାଇଁ ଭାରି ଅସୁବିଧା ହଉଛି।
ଗାଡ଼ି ଚଲେଇବା କେତେ
ହଁ, ମୁହଁକୁ ମୁହଁ ଦେଖାଯାଉନି ଆଉ।
ନିଶ୍ଚିତ ଭାବରେ ଦେଖନ୍ତୁ, କୁହୁଡ଼ି ଦେଖେଇବାକୁ ଚାହିଁବି ଯେ ଯୁଆଡ଼େ ଦେଖିବେ ସିଆଡ଼େ କୁହୁଡ଼ି ଏବଂ ଗୋଟେ ପ୍ରକାର ପାଖାପାଖି 20-30 ଫୁଟ ପରେ ଦେଖିବା ଏକ ପ୍ରକାର ମୁସ୍କିଲ ହେଉଛି, ଯାହାଫଳରେ କି ଜାତୀୟ ରାଜପଥରେ ଗାଡ଼ି ଚଲେଇବା କୁହନ୍ତୁ କିମ୍ବା ସହର ଭିତର ରାସ୍ତା ବି କୁହନ୍ତୁ, ଏସବୁ ଦୃଶ୍ୟମାନ ହେଉନି। ଏବଂ ଏଇ ଯୋଉ କୁହୁଡ଼ି ଯୋଗୁଁ ଯୋଉ ଟିକେ ଟିକେ ବଉଳ ବର୍ତ୍ତମାନ ଆମ୍ବ ଗଛରେ ଧରିଛି, ସେ ସବୁ ମଧ୍ୟ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଯେତେବେଳେ ଆମ୍ବ ଫସଲ ମଧ୍ୟ ନଷ୍ଟ ହେବାର ଆଶଙ୍କା ଦେଖାଯାଇଛି, ଯଦି କୌଣସି ଆମ୍ବ ଗଛରେ ବର୍ତ୍ତମାନ ବଉଳ ଧରିଲାଣି, ଏ କୁହୁଡ଼ି ଯୋଗୁଁ ମଧ୍ୟ ସେସବୁ କ୍ଷୟକ୍ଷତି ହେବାର ମଧ୍ୟ ଆଶଙ୍କା ଦେଖାଦେଇଛି। ଏବଂ ବିଶେଷ କରି ପରିବା ଚାଷରେ ପୋକ ଲାଗିବାର ଗୋଟେ ମଧ୍ୟ କାରଣ ହୋଇଥାଏ କୁହୁଡ଼ି। ତେଣୁକରି ଏ କୁହୁଡ଼ି ଯେତେ ଦିନ ରହିବ ବିଭିନ୍ନ ସମସ୍ୟା ଦେଖାଯିବ, ଯାତାୟାତରେ କୁହନ୍ତୁ କିମ୍ବା ଲୋକେ ଘରୁ ବାହାରିବା ପାଇଁ କୁହନ୍ତୁ, ତା ସହିତ ଯେଉଁମାନଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ସମସ୍ୟା ରହିଛି ସେମାନେ ମଧ୍ୟ ଏ କୁହୁଡ଼ି ଯୋଗୁଁ ଅନେକ ପ୍ରକାର ହଇରାଣରେ ପଡ଼ିବେ। ସ୍ୱାତି।
ନିଶ୍ଚିତ ଭାବରେ ଏଇ କୁହୁଡ଼ି ସମସ୍ତଙ୍କୁ ହଇରାଣ ତ କରୁଛି ନିଶ୍ଚିତ। ୟା ଭିତରେ ଆମେ ଯାହା ଦେଖୁଛେ ଖୋର୍ଦ୍ଧାରୁ ଚିତ୍ର ଦୃଶ୍ୟମାନ ହେଉନି ପାଖାପାଖି 10 ମିଟର ପରେ ସନ୍ତୋଷ, ଏବଂ ବର୍ତ୍ତମାନ ସମୟରେ ଯେଉଁମାନେ ସେଠି ମର୍ଣ୍ଣିଂ ୱାକ୍ କରୁଛନ୍ତି ଅବା ଲୋକମାନେ ଯିବା ଆସିବା କରୁଛନ୍ତି, ଲାଇଟ୍ ଲଗାଇ ଗାଡ଼ି ଚଳାଚଳ କରୁଛନ୍ତି, କିନ୍ତୁ ତାରି ଭିତରେ ଗୋଟେ ବଡ଼ ସମସ୍ୟା ହେଲା ଯୋଉ ଭିଡ଼ ଭିତରେ କହିପାରିବା ଗୋଟେ ଦୁର୍ଘଟଣା ଘଟିବାର ବି ସମ୍ଭାବନା ଥାଏ। ଏନେଇ କେତେ ସତର୍କତା ସେଠାରେ ଦେଖିବାକୁ ମିଳୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁମାନେ ଜାତୀୟ ରାଜପଥରେ ଗାଡ଼ି ଚଲାଉଛନ୍ତି, NH 16 ମଧ୍ୟ ଖୋର୍ଦ୍ଧା ଦେଇ ଯାତାୟାତ କରୁଛି, NH 57 ମଧ୍ୟ ଯାଇଛି ବୌଦ୍ଧ ଜିଲ୍ଲାକୁ, କିନ୍ତୁ ଏସବୁ ଜାଗାରେ ନିହାତି ଭାବରେ ଡ୍ରାଇଭର କୁହନ୍ତୁ କିମ୍ବା ସାଧାରଣ ଲୋକ କୁହନ୍ତୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି, କାହିଁକିନା କୁହୁଡ଼ି ଯୋଗୁଁ ଅନେକ ସ୍ଥାନରେ ଦେଖନ୍ତୁ ଦୁର୍ଘଟଣା ମଧ୍ୟ ଘଟିବାର ଆଶଙ୍କା ରହିଥାଏ। ଯେତେବେଳେ ଏଇଭଳି କୁହୁଡ଼ି ରହୁଛି ଜାତୀୟ ରାଜପଥରେ ମଧ୍ୟ ଗାଡ଼ି ଚଲାଇବା ଏକ ପ୍ରକାର ମୁସ୍କିଲ ହୋଇପଡୁଛି। ତେଣୁକରି ଯେଉଁମାନେ ଡ୍ରାଇଭର ଅଛନ୍ତି ସେମାନେ ସଚେତନ ହେବାର ଆବଶ୍ୟକତା ରହିଛି, କିମ୍ବା ଯେଉଁମାନେ ଘରୋଇ କାର୍ ଚଲାଉଛନ୍ତି କିମ୍ବା ବାଇକରେ ଯାଉଛନ୍ତି ନିଶ୍ଚିତ ଭାବରେ ସେମାନେ ତାଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ସମସ୍ୟା ସୃଷ୍ଟି ହେଉଛି, କିନ୍ତୁ ସତର୍କତା ଅବଲମ୍ବନ କଲେ ଆମେ ଦୁର୍ଘଟଣାରୁ ମଧ୍ୟ ବଞ୍ଚିପାରିବା। ଟିକେ ଅପେକ୍ଷା କଲେ କୁହୁଡ଼ି କମିବା ପରେ ଯାତାୟାତ କଲେ ସମସ୍ତଙ୍କ ପାଇଁ ଭଲ ହେବ। କିନ୍ତୁ ଯୋଉ କୁହୁଡ଼ି କମିବା କଥା ବର୍ତ୍ତମାନ ବଢ଼ିବାରେ ଲାଗିଛି, ଯାହାକି ସମସ୍ତଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। ଛୋଟ ପିଲା ଯେଉଁମାନେ ସ୍କୁଲକୁ ଯିବା ପାଇଁ ବାହାରିଛନ୍ତି ସେମାନେ ମଧ୍ୟ ସମସ୍ୟାରେ ପଡୁଛନ୍ତି। ଏମିତି କହିପାରିବା ଯେ ସାଧାରଣ ଲୋକଙ୍କ ପାଇଁକା କୁହୁଡ଼ି ବର୍ତ୍ତମାନ ସମସ୍ୟା ସୃଷ୍ଟି କରିଛି। କିନ୍ତୁ କିଛି ଲୋକ ଯେହେତୁ ଚଳିତ ବର୍ଷର
ନିଶ୍ଚିତ ସାଧାରଣ ଲୋକଙ୍କ ପାଇଁ ବିଶେଷ କରି ଯିବା ଆସିବା ପାଇଁ କୁହୁଡ଼ି।